ତ ଗାଇଜ୍, ଦେଖିପାରିଲେ କେମିତି କ'ଣ ପଣା ସଂକ୍ରାନ୍ତି ସେଠି ସେଲିବ୍ରେଟ୍ ହେଉଛି। ମାନେ ବାଣ ବି ଫୁଟଉଛନ୍ତି ପୁରା ରାସ୍ତାରେ ଆସିକି, ମାନେ ଲୋକ ପାଖ ଦେଖୁନାହାନ୍ତି, ମନ ଇଚ୍ଛା ବାଣ ଫୁଟେଇ ଦେଉଛନ୍ତି। ମୁଁ ସେଇଠି ଭିଡ଼ିଓ କରୁଥିଲି, ମାନେ ନିଆଁ ପୁରା ମୋ ଆଡ଼େ ଛିଟିକି ପଡ଼ିଲା, ଏମିତି ବାଣ ଫୁଟଉଛନ୍ତି। ଆଉ ଆମେ ତ ଦିନ ସାରା ପଣା ବି ପିଇନଥିଲୁ। ଆମେ ଭାବିଲୁ ଏଠି ପଣା ଦେଉଛନ୍ତି ନା କ'ଣ, ଦେଖିଲା ସେଠି କ୍ଷୀରି ଦେଉଛନ୍ତି, ଗରମ କ୍ଷୀରି। ତାର ସେଠୁ ପିଇକି ଆଇଲୁ। ତାପରେ ମଝିରେ ସେଠି ଯାଇଥିଲୁ ଆଉ ଗୋଟେ ଜାଗାକୁ ପିଇତେ, ସେଠି ବି ଭାବିଲୁ ପଣା ଦେଉଛନ୍ତି, ଦେଖିଲା ସେଠି ରସନା ପକେଇ ଦେଉଛନ୍ତି। ପିଇତେ ତାର ମାନେ ଆମକୁ ବି ଯେଉଁ ରୁମ୍ ଦେଇଛନ୍ତି, କହିଥିଲେ ଆମକୁ 15 ଜଣ ଭଳିଆ ରହିବେ ବୋଲି, କିନ୍ତୁ ଏଠି 15 ଜଣ କ'ଣ, ମୂଳରୁ ଚାରି ଜଣ ହିଁ ଠିକ୍ ରହ। ଉପରେ ଦୁଇ ଜଣ, ତଳେ ଦୁଇ ଜଣ, ଚାରି ଜଣ ହିଁ ଠିକ୍ ରହିଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଲା ପଣା ସଂକ୍ରାନ୍ତି। ତ ଆଜି ପଣା ସଂକ୍ରାନ୍ତି, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଏତେ ଦିନ ହେଲା ବ୍ଲଗ୍ କାହିଁ ଆସୁନଥିଲା ଆଉ କାହିଁକି କିଛି ସର୍ଟ ବି ଅପଲୋଡ଼ ହେଉନଥିଲା। ତ ମାନେ ମୁଁ ଏତେ ଦିନ ହେଲା ଘରକୁ ଗଲି, ଭାବିଥିଲି କିଛି ଭିଡ଼ିଓ ଅପଲୋଡ଼ କରିବି ଆଉ ଇଏ କରିବି, ମାନେ କିଛି ହେଲାନି, ମାନେ କଣ୍ଟାକ୍ଟ ବି କିଛି ଆଇଲାନି ମନକୁ। ଆଉ ଏଠି ବି ଏତେ ଦିନ, 5-6 ଦିନ ହେଲାଣି ଆଇଲାଣି, ଏଠି ବି କିଛି ଅପଲୋଡ଼ କରିପାରୁନି, ମାନେ କିଛି କଣ୍ଟେଣ୍ଟ ପାଉନି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରୁନି ଆଉ ଟାଇମ୍ ବି ହେଉନଥିଲା। ତ ଆଜି ବାଟୁ ଭାବୁଛି ବ୍ଲଗ୍ଟା ଷ୍ଟାର୍ଟ କରିବି ପୁଣି। ତ ଆଜି ହେଲା ପଣା ସଂକ୍ରାନ୍ତି। ତ ମୁଁ ପଳେଇ ଆସିଛି ସମ୍ବଲପୁର। ଏଇଠି ଆଜି ବା ଦେଖିବେ ପଣା ସଂକ୍ରାନ୍ତି କେମିତି କ'ଣ ଡେକୋରେସନ୍ ହେଇଛି ଏଠି ଆଉ କେମିତି କ'ଣ ସବୁ ହେଉଛି। ଆଉ ଏପଟ ସେପଟେ ତ ଆଜି ପଣା ସଂକ୍ରାନ୍ତି, ମାନେ ପଣା ଗୁଡ଼ା ପୁରା ମସ୍ତ ହେଇଥିବ, ପୁରା ସବୁ ପ୍ରକାର ମିଶିକି ପଣା ହେଇଥିବ। ଆଉ ଏଠି କଥା ଜାଣିନି, ଏଠି ଅଲଗା ଦିଅନ୍ତି, ମାନେ ବେଲ ପଣା କରନ୍ତିନି, ବେଲ ପକାନ୍ତିନି ସେଠି। କିନ୍ତୁ ଆମର ବଢ଼ିଆ ଗାଁଟା ସବୁଠୁ ବେଷ୍ଟ କହିଲା ବେଳେ। ତ ଆଜି ଦେଖିବେ, ଦେଖନ୍ତୁ, ଏଇ କଲୋନୀଟା ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଛାତ ଉପର ଭିଉଟା ପୁରା ଦେଖେଇ ଦେଉଛି, ଦେଖନ୍ତୁ।
ठीक है।
ଦେଖିପାରୁଥିବେ, ଆଜି ସବୁବେଳେ ମାଇକ୍ ବାଜୁଛି ବି, କାରଣ ଆଜି ପଣା ସଂକ୍ରାନ୍ତି। ଦେଖିପାରୁଥିବେ, ମାନେ କଲୋନୀ ଏଠି ଜକା ଜକା ଘର, ପୁରା କିଛି ଫାଙ୍କା ନାହିଁ, ପୁରା କଞ୍ଜେଷ୍ଟେଡ଼ ଏରିଆ। ଦେଖିପାରୁଥିବେ, ଏପଟେ ବି ଟିକେ ଦେଖିଦେବେ। ଏପଟେ ବି ଦେଖନ୍ତୁ, କଞ୍ଜେଷ୍ଟେଡ଼ ଏରିଆ, ମାନେ ଘରକୁ ଏଇଠି ଗୋଟେ ଘର ଘରକୁ ଘର ଲାଗିଛି, ତାପରେ ଉଡ଼ିଛି। ଦେଖନ୍ତୁ, ଅଧାରୁ ଅଧାରୁ କେମିତି ଉଠେଇକି କରିଛନ୍ତି ଘର, ପୁରା କଞ୍ଜେଷ୍ଟେଡ଼ ଏରିଆ। ତ ଦେଖିପାରୁଥିବେ କେମିତି କଞ୍ଜେଷ୍ଟେଡ଼ ଏରିଆରେ ଲୋକମାନେ ଘର କରି ରହିଛନ୍ତି। ମାନେ ଆମକୁ ବି ଯେଉଁ ରୁମ୍ ଦେଇଛନ୍ତି, କହିଥିଲେ ଆମକୁ 15 ଜଣ ଭଳିଆ ରହିବେ ବୋଲି, କିନ୍ତୁ ଏଠି 15 ଜଣ କ'ଣ, ମୂଳରୁ ଚାରି ଜଣ ହିଁ ଠିକ୍ ରହ। ଉପରେ ଦୁଇ ଜଣ, ତଳେ ଦୁଇ ଜଣ, ଚାରି ଜଣ ହିଁ ଠିକ୍ ରହିଥିବ। 15 ଜଣ ନୁହଁ, ପୁରା କଞ୍ଜେଷ୍ଟେଡ଼ ଏରିଆ, ତଥାପି ଆମେ ରହୁଛୁ। ତ ଆଜି ପଣା ସଂକ୍ରାନ୍ତି ଦେଖିକି କେମିତି ଡେକୋରେସନ୍ ଫେକୋରେସନ୍ ହେଇଛି ସବୁ ଦେଖିବେ, ଦେଖାହେବ। ଆଉ ଆଜିକା ବ୍ଲଗ୍ରେ ଏତିକି ହିଁ ଆସିବ, ଆଉ କିଛି ନାହିଁ। ତ ଦେଖନ୍ତୁ ପଣା ସଂକ୍ରାନ୍ତି କେମିତି ହେଉଛି।
ଏଇଠି ରହିବାନି ବେଶୀ ସମୟ।
लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଗରମ ହେଇଛି ବହୁତ ନାଇଁ?
ପଣା ବଦଳରେ ଆମକୁ ଗରମ କ୍ଷୀରି ଦେଇଦେଲେ। ଥଣ୍ଡା ପିଇବୁ କ'ଣ? ଗରମ କ୍ଷୀରି ଖାଇକି ଚେଙ୍କ ଲାଗିଲାଣି ଯିବ।
ଆଜି ଦିନ ସାରା ପଣା ନାହିଁ।
ଆଜି ଦିନ ସାରା ପୁରା ବେକାର। ଜୟ ଶ୍ରୀରାମ, ଚାଲ।
ତ ଗାଇଜ୍, ଦେଖନ୍ତୁ ଏଟା ରସନାର କମାଲ, ପୁରା ରସନା ଦେଇଦେଲେ ଲାଷ୍ଟକୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଗାଇଜ୍, ଦେଖିପାରିଲେ କେମିତି କ'ଣ ପଣା ସଂକ୍ରାନ୍ତି ସେଠି ସେଲିବ୍ରେଟ୍ ହେଉଛି। ମାନେ ବାଣ ବି ଫୁଟଉଛନ୍ତି ପୁରା ରାସ୍ତାରେ ଆସିକି, ମାନେ ଲୋକ ପାଖ ଦେଖୁନାହାନ୍ତି, ମନ ଇଚ୍ଛା ବାଣ ଫୁଟେଇ ଦେଉଛନ୍ତି। ମୁଁ ସେଇଠି ଭିଡ଼ିଓ କରିଥିଲି, ମାନେ ନିଆଁ ପୁରା ମୋ ଆଡ଼େ ଛିଟିକି ପଡ଼ିଲା। ଏମିତି ବାଣ ଫୁଟଉଛନ୍ତି। ଆଉ ଆମେ ତ ଦିନ ସାରା ପଣା ବି ପିଇନଥିଲୁ। ଆମେ ଭାବିଲୁ ଏଠି ପଣା ଦେଉଛନ୍ତି ନା କ'ଣ, ଦେଖିଲା ସେଠି କ୍ଷୀରି ଦେଉଛନ୍ତି, ଗରମ କ୍ଷୀରି। ତାପରେ ସେଠୁ ପିଇକି ଆଇଲୁ। ତାପରେ ମଝିରେ ସେଠି ଯାଇଥିଲୁ ଆଉ ଗୋଟେ ଜାଗାକୁ ପିଇତେ, ସେଠି ବି ଭାବିଲୁ ପଣା ଦେଉଛନ୍ତି, ଦେଖିଲା ଟିକେ ରସନା ପକେଇ ଦେଉଛନ୍ତି ପିଇତେ। ତାପରେ ଦେଖିଲେ ଆପଣ ଯାହା ଯେମିତି ଠିକ୍ଠାକ୍ କରୁଛନ୍ତି, ଯେମିତି ତାଙ୍କର ଷ୍ଟାଇଲରେ କରା। କେମିତି ଲାଗିଲା ଆପଣମାନଙ୍କୁ ଏଇ ବୁର୍ଲାର ପଣା ସଂକ୍ରାନ୍ତି ତାଙ୍କର ସେଲିବ୍ରେଟ୍ କେମିତି କରି, କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ ଟିକେ। ତ ଏଇଠି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।